ବାପା, ମୁଁ ଆଉ ଏ ଦୁନିଆରେ ରହିବାକୁ ଚାହୁଁନି। ଏଠି କେବଳ ବିଶ୍ୱାସଘାତକ ହିଁ ମିଳେ। ମୋ ପାଇଁ ତୁମେ ସମାଜର କଟୁ କଥାର ଶିକାର ହୋଇଛ, କିନ୍ତୁ ମୁଁ କ'ଣ କରିପାରିବି? ରାଜେଶ ମୋତେ ଆଉ ରଖେଇ ଦେଲା ନାହିଁ। ବାରମ୍ବାର ମୋ ଅଶ୍ଳୀଳ ଫଟୋକୁ ନେଇ ମୋତେ ବ୍ଲାକମେଲ କଲା। ସେ ସେହି ଫଟୋକୁ ସବୁ କେମିତି ଆଣିଛି ମୁଁ ବି ଜାଣିନି। ହେଲେ ବାପା, ଏମିତି କେତେଦିନ ମୁଁ ବଞ୍ଚିଥାନ୍ତି? ସେଥିପାଇଁ ଏ ଦୁନିଆ ଛାଡ଼ିଯିବାକୁ ବାଧ୍ୟ ହେଲି। ଭାବିଲି କାଳେ ମୁଁ ଏ ଦୁନିଆ ଛାଡ଼ିକି ପଳେଇଲେ ରାଜେଶକୁ ଦଣ୍ଡ ମିଳିପାରିବ, ସେ ମୋତେ ଆଉ ହଇରାଣ କରିପାରିବନି। ବାପା ମା, ମୁଁ ତୁମକୁ ବହୁତ ଭଲ ପାଏ। ମାୟାର ଯତ୍ନ ନେବ ବାପା, ମୁଁ ଯାଉଛି।
ଏମିତି କିଛି ଭାବନାର ସହ ଆଜି ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି ଘରର ଗେଲା ଝିଅ। ଆଉ ଘରେ ଶୁଭିବନି ପାଉଁଜିର ଶବ୍ଦ କି ମା ମା ଡାକ, କାରଣ ଝିଅ ଆଜି ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛି। ପ୍ରଥମେ ଏକତରଫା ପ୍ରେମ ଏବଂ ପରେ ଦୁର୍ବଳ ମୁହୂର୍ତ୍ତର ଫଟୋକୁ ଭାଇରାଲ କରିବାର ଧମକ, ଆଉ ତାପରେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛି ଘରର ଗେଲା ଝିଅ। ଏଭଳି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଜଳମୁଣ୍ଡା ପଞ୍ଚାୟତ ହସନପୁର ଗାଁରେ। ଅଶୋକ ଜେନାଙ୍କ ଝିଅ ପାୟଲ ଘରେ କେହି ନଥିବା ବେଳେ ଗତ 17 ତାରିଖ ଦିନ ଏମିତି ପଦକ୍ଷେପ ନେଇଯାଇଛନ୍ତି। ଗାଁ ଲୋକେ ପାୟଲକୁ ଉଦ୍ଧାର କରି ପ୍ରଥମେ ଭଦ୍ରକ ମେଡିକାଲକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ମୁତାବକ ଉକ୍ତ ପଞ୍ଚାୟତର ମଙ୍ଗୁଳିଆ ସାହିର ରାଜେଶ ଜେନା ପାୟଲକୁ ଏକତରଫା ପ୍ରେମ କରୁଥିଲେ। ପାୟଲ କିନ୍ତୁ ଏଥିରେ ରାଜି ହୋଇନଥିଲେ। ହେଲେ ରାଜେଶ ପାୟଲଙ୍କର କିଛି ଅଶ୍ଳୀଳ ଫଟୋକୁ ଭାଇରାଲ କରିଦେବାକୁ ସବୁଦିନ ପାୟଲକୁ ଧମକ ଦେଉଥିଲେ। ଏପରିକି ଅନେକ ସମୟରେ ବ୍ଲାକମେଲିଂ କରୁଥିଲେ। ତେବେ ଏନେଇ ଉଭୟ ପରିବାର ପକ୍ଷରୁ ସମାଧାନ ହୋଇଥିଲା। କିନ୍ତୁ ଏସବୁ ଘଟଣା ଅସହ୍ୟ ହେବାରୁ ପାୟଲ ଆତ୍ମହତ୍ୟା କରିଛନ୍ତି ବୋଲି ବାପା ଅଶୋକ ଧାମନଗର ଥାନାରେ ଅଭିଯୋଗ କରିଛନ୍ତି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।